ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ବିଶେଷ କରି ଫ୍ରେସର ବିଟେକ୍, ବିଆର୍କ, ବି ପ୍ଲାନ୍, ବି କେଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି କୋର୍ସେସ୍ କରୁଥିବା ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି। ସେମାନଙ୍କର କାଉନସିଲିଂ ସିଡ୍ୟୁଲଟି ଚେଞ୍ଜ ହେଇଛି। ପୁଣି ଥରେ ସେମାନଙ୍କର କାଉନସିଲିଂ ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ହେଇଛି। କେବେ ସେମାନେ ନିଜ ନିଜର ଫି ପେମେଣ୍ଟ, ଡକୁମେଣ୍ଟ ଭେରିଫିକେସନ୍ କରିବେ, କେଉଁ ଡେଟ୍ରେ ସେମାନଙ୍କର ଫାଷ୍ଟ ଆଲଟମେଣ୍ଟ ଆସିଲା ପରେ ସେମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ, ତାର ଡେଟ୍ ଏକ୍ସଟେଣ୍ଡ ହେଇଛି। ଏବଂ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରୁଥିଲେ, ସାର୍, ଆମେ ଫି ପେମେଣ୍ଟ ଡେଟ୍ଟି କେବେ ରହିଛି? ତାର ଡେଟ୍ ମଧ୍ୟ କିଛି ଏକ୍ସଟେଣ୍ଡ ହେଇଛି ଏବଂ ଟୋଟାଲି କାଉନସିଲିଂ ସିଡ୍ୟୁଲଟି ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି। ତ ତାହାରି ବିଷୟରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ବତେଇବି, କେଉଁ ଦିନ କେଉଁ ଡେଟ୍ରେ ଆପଣମାନେ କାଉନସିଲିଂ କରିପାରିବେ ଏବଂ ତା ସହିତ କିଛି ଟିପ୍ସ ମଧ୍ୟ ଦେବି। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଏଇ ନୋଟିସଟି। ତ ଦେଖନ୍ତୁ, ନୋଟିସଟି ଆସିଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021, ଯେଉଁଟାକି ଓଜେଇ ତରଫରୁ। Okay, revised counselling schedule for BTech, BArch, B Plan, BCAT and integrated MSc courses. ତ ଆପଣମାନଙ୍କ ପାଇଁ ଏଇ ରିଭାଇଜ୍ କାଉନସିଲିଂ ସିଡ୍ୟୁଲଟି ଆଉଥରେ ପୁଣି 12/11/2021ରେ ରିଲିଜ୍ ହେଇଛି, ମାନେ ଆଜି ହିଁ ଆପଣମାନଙ୍କ ପାଇଁ ଆଉ ଥରେ ରିଲିଜ୍ ହେଇଛି। ଓକେ, ତ ଦେଖିବା ଚାଲନ୍ତୁ କ'ଣ ରହିଛି ଟୋଟାଲ କାଉନସିଲିଂ ପ୍ରକ୍ରିୟାଟି ଆପଣଙ୍କର। ଦେଖନ୍ତୁ, 5 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ କ'ଣ କରିଥିଲେ ନା ରେଜିଷ୍ଟ୍ରେସନ ଏଣ୍ଡ ହେଇସାରିଥିଲା। ତ ଯେଉଁମାନେ ଏଣ୍ଡ କରିସାରିଛନ୍ତି ରେଜିଷ୍ଟ୍ରେସନ, ସେମାନଙ୍କର ମଧ୍ୟ କିଛି ଅସୁବିଧା ନାହିଁ। ତ ଆମେ ଦେଖିବା ଫାଷ୍ଟ 10 ନଭେମ୍ବର ପାଖରୁ। ଓକେ, 10 ନଭେମ୍ବରରେ ଆପଣମାନଙ୍କର କ'ଣ ଥିଲା ନା 10 ନଭେମ୍ବର ଆପଣମାନଙ୍କର ସିଟ୍ ଆଲଟମେଣ୍ଟ 1 ଆସିଥିଲା। ଓକେ, ତ 10 ନଭେମ୍ବରରୁ 13 ନଭେମ୍ବର ଭିତରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଅନଲାଇନରେ ରିପୋର୍ଟିଂ କରିବା ପାଇଁ ପଡ଼ିବ, ଯେଉଁଟାକି ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବେ ଏବଂ ଡକୁମେଣ୍ଟ ଅପଲୋଡ଼ କରିକି ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ଚୁଜ୍ କରି କ'ଣ କରିବେ ନା ଭେରିଫିକେସନ୍ କରେଇବେ। ତ ଆପଣମାନଙ୍କର ଏଇ ଡେଟ୍ଟି ଥିଲା 10ରୁ 12 ତାରିଖ, ମାନେ ଆଜି ଲାଷ୍ଟ ଡେଟ୍ ଥିଲା। ଏଇଟା ଏକ୍ସଟେଣ୍ଡ ହେଇକି କ'ଣ ହେଇଛି ନା 13 ତାରିଖ ଦିନ 5ଟା ପିଏମ୍, ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ ହେଇଯାଇଛି, ମାନେ ଗୋଟିଏ ଦିନ ଏକ୍ସଟେଣ୍ଡ କରାହେଇଛି। ଓକେ, ତ ଆପଣମାନେ 13 ତାରିଖ ପର୍ଯ୍ୟନ୍ତ କ'ଣ କରିପାରିବେ? ନିଜ ନିଜର ଫି ଗୁଡ଼ିକୁ ପେମେଣ୍ଟ କରିପାରିବେ। ଯେଉଁମାନେ ଡକୁମେଣ୍ଟ ଅପଲୋଡ଼ କରିପାରୁନାହାନ୍ତି, ସେମାନେ ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଡକୁମେଣ୍ଟ ଅପଲୋଡ଼ ସମୟରେ ଯେଉଁ ଆପଣମାନଙ୍କର ଦେଖାଉଛି ଯେ କୌଣସି କଲେଜ ଶୋ କରୁନି ବା କିମ୍ବା ଆପଣମାନଙ୍କର ଏମ୍ପ୍ଲୟ ସାର୍ଟିଫିକେଟ୍ ନାହିଁ, ତ ଯେତେବେଳେ ଆପଣମାନେ କ'ଣ କରିଥିଲେ ନା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ ଆପଣମାନେ ଏଇ ଯେଉଁ ଏମ୍ପ୍ଲୟ ସାର୍ଟିଫିକେଟ୍ ପାଖରେ ୟେସ୍ କରିଥିବେ। ତ ସେଇଥିପାଇଁ ଆପଣମାନଙ୍କୁ ଏମ୍ପ୍ଲୟ ସାର୍ଟିଫିକେଟ୍ ମାଗୁଛି। ତ ଯେଉଁ ପିଲାମାନଙ୍କର ଏମ୍ପ୍ଲୟ ସାର୍ଟିଫିକେଟ୍ ନାହିଁ, ସେଟା ଆପଣମାନେ ଛାଡ଼ି ଦିଅନ୍ତୁ ଏବଂ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣମାନଙ୍କୁ ମେଲ୍ କିମ୍ବା ମେସେଜ ଥ୍ରୋରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବେ। ସେଇ ସମୟରେ ଆପଣମାନେ ସେଇଠି କ୍ଲାରିଫାଇ କରିବେ ଯେ ସାର୍, ଆମର ଏମିତି ଭୁଲ ହେଇଥିଲା କିମ୍ବା ଆମ ପାଖରେ ଏବେ ନାହିଁ ସାର୍ଟିଫିକେଟ୍, ଆମେ ଏବେ ଅପଲୋଡ଼ କରିପାରିବୁ। ଓକେ, ତ ଦେନ୍ ଆପଣମାନେ ଭେରିଫିକେସନ୍ ପ୍ରକ୍ରିୟାଟିକୁ କରେଇ ପାରିବେ। ଯେଉଁ ପିଲାମାନେ ଭେରିଫିକେସନ୍ଟି ଠିକ୍ଠାକ୍ ନ କରିପାରିବେ, ସେମାନଙ୍କର ଆପ୍ଲିକେସନ୍ ଫର୍ମଟି କ୍ୟାନସେଲ୍ ହେଇଯିବ। ଓକେ, ତ ଭେରିଫିକେସନ୍ ଟାଇମ୍ରେ ଆପଣମାନଙ୍କୁ ଭଲସେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଭେରିଫିକେସନ୍ର ଡେଟ୍ କେବେ ରହିଛି ନା ଆପଣମାନଙ୍କର ଭେରିଫିକେସନ୍ ଡେଟ୍ ମଧ୍ୟ ଏଇ 10ରୁ 13 ତାରିଖ ଭିତରେ ହିଁ ଅଛି। ଓକେ, ତ ଦେଖିନିଅନ୍ତୁ, ଏଇଠି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମଧ୍ୟ ଏଇ ଡେଟ୍ଟି ରହିଛି। ଦେନ୍ ଆସିଲା କ'ଣ ନା 10ରୁ 14 ତାରିଖ ଭିତରେ କ'ଣ କରିପାରିବେ ନା withdrawal and exit from seat allocation process. ତ 10ରୁ 14 ତାରିଖ ଭିତରେ ଆପଣମାନେ ଯଦି 10,000 ଟଙ୍କା ପେମେଣ୍ଟ କରିସାରିଛନ୍ତି ଏବଂ ଚାହୁଁଛନ୍ତି ଏବେ ଆଉ ପଢ଼ିବେ ନାହିଁ, ତ ଆପଣମାନେ ଚାହିଁଲେ ନିଜ ପଇସାଟିକୁ ରିଟର୍ନ କରିପାରିବେ। ୱିଡ୍ରାଲ୍ ଫର୍ମ ଗୋଟେ ଆସିବ, ସେଠି ଅପସନ୍ ଦେଖାଉଥିବ। ଓଜେଇ ସାଇଟ୍ରେ ଯେତେବେଳେ ଆପଣମାନେ ନିଜ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ସେତେବେଳେ ଦେଖିବେ ୱିଡ୍ରାଲ୍ ଅପସନ୍। ଓକେ, ତ ଆପଣମାନେ ଚାହିଁଲେ ନିଜ ନିଜର ପଇସାଟିକୁ ୱିଡ୍ର କରିପାରିବେ ଏବଂ ଆଉ ପଢ଼ିବାର କୌଣସି ଚାନ୍ସ ନାହିଁ, ଆପଣମାନେ ଟୋଟାଲି ଓଜେଇରୁ ବାହାର ହେଇଯିବେ। ଓକେ, ତ ଆପଣମାନେ ଚାହିଁଲେ 14 ତାରିଖ ଭିତରେ ନିଜ ନିଜର ୱିଡ୍ରାଲ୍ କରିପାରିବେ। ଏବଂ ଯେଉଁ ପିଲାମାନଙ୍କର ଅସୁବିଧା ହେଉଛି ଡକୁମେଣ୍ଟ ଅପଲୋଡ଼ିଂ ଟାଇମ୍ରେ, ଆପଣମାନେ ନିଜର ଡକୁମେଣ୍ଟ ଗୁଡ଼ିକୁ ଠିକ୍ ଠାକ୍ସେ ଆପଣ ସ୍କାନ୍ କରନ୍ତୁ। ଓକେ, ଗୋଟେ ଭଲ ନେଟ୍ କ୍ୟାଫେକୁ ଯାଆନ୍ତୁ, ସେଇଠି ସ୍କାନ୍ କରିକି ନିଜ ନିଜର ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ନାହିଁ, ତାର ଅଣ୍ଡରଟେକିଂ ଲେଖିକି ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ତା ସହିତ ଯେତେବେଳେ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଠିକ୍ ଠାକ୍ ସେ ଆପଣମାନେ ଭେରିଫିକେସନ୍ କରାଇବେ। ଓକେ, ଥରେ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ ଆପଣମାନଙ୍କର ଆଉ କୌଣସି ଅସୁବିଧା ନାହିଁ, ଆପଣମାନଙ୍କର ଆଲଟମେଣ୍ଟ ଗୁଡ଼ିକୁ ଆସିଯିବ। ଓକେ, ଦେନ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। 10ରୁ 14 ତାରିଖ ଗଲା ୱିଡ୍ରାଲ୍ ଡେଟ୍। ଦେନ୍ ଆପଣଙ୍କର ଆସିଗଲା 10ରୁ 15 ତାରିଖ ଭିତରେ ରେଜିଷ୍ଟ୍ରେସନ୍ ଏବଂ choice filling of special OJEE BTech candidate ମାନେ 10ରୁ 15 ତାରିଖ ଭିତରେ ନିଜ ନିଜର ରେଜିଷ୍ଟ୍ରେସନ୍ କରିବେ। ଏବଂ ଯେଉଁ ଜେଇ ମେନ୍ ର୍ୟାଙ୍କ ହୋଲ୍ଡର ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ଏଇ 15 ତାରିଖ ଭିତରେ ନୂଆ ଆଉଥରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ବହୁତ ସାରା ପିଲାମାନେ ସାର୍ ପଚାରୁଛନ୍ତି ଯେ ସାର୍, ଆମେ ଓଜେଇ ଥ୍ରୋରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରିଥିଲେ, ଏବେ ଚାହିଁଲେ ୱିଡ୍ର କରିକି କିମ୍ବା ଆମେ ସେଇଟାକୁ କ୍ୟାନସେଲ୍ କରିକି ଆଉ ଥରେ ସ୍ପେଶାଲ ଓଜେଇରେ ରେଜିଷ୍ଟ୍ରେସନ୍ କରିପାରିବା କି କିମ୍ବା ଜେଇ ମେନ୍ ର୍ୟାଙ୍କ ଥ୍ରୋରେ କରିପାରିବା କି? ସେମିତି ତୁମେ କରିପାରିବ ନାହିଁ କି, କାରଣ ଓଜେଇ ସାଇଟ୍ରେ ତୁମର ଥରେ ହିଁ ନାଁଟା ରେଜିଷ୍ଟ୍ରେସନ୍ ହେବ। ତ ତୁମ ନାଁ, ତୁମ ଠିକଣା, ତୁମ ଗାଁ ନାଁ, ସବୁ ଜିନିଷ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି, ମୋବାଇଲ ନମ୍ବର, ମେଲ୍ ID। ତ ଯଦି ତୁମେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରିବ, ତ ଦେଖେଇଦେବ ଯେ ସେଠି ପୂର୍ବରୁ ଆଉ ଜଣେ ରେଜିଷ୍ଟ୍ରେସନ୍ କରିସାରିଛି, ତ ତମେ ହିଁ ସେଇ ରେଜିଷ୍ଟ୍ରେସନଟା କରିଛ। ଓକେ, ତ ସେଇଟା ଆଉ କ୍ୟାନସେଲ୍ କରିକି ତମେ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବ ନାହିଁ। ଓକେ, ଏଇଟା ବହୁତ ସାରା ପିଲାମାନେ ପଚାରୁଥିଲେ ଯେ ସାର୍, ଆଉ ଥରେ ରେଜିଷ୍ଟ୍ରେସନ୍ କରିହେବ କି ନାହିଁ? ତ ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। କେବଳ ଥରେ ହିଁ ଆପଣମାନଙ୍କୁ ଓଜେଇ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାର ସୁଯୋଗ ମିଳିବ। ଓକେ, ଦେନ୍ ଦେଖନ୍ତୁ, ଆପଣମାନଙ୍କର ଆସିଲା 16 ତାରିଖ ଦିନ କ'ଣ ରହିଛି ନା 16 ନଭେମ୍ବରରେ reconciliation of date, verification and validation of all allotted seats। ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ତାର ସିଟ୍ ଭ୍ୟାଲିଡେସନ୍ ହେବ, ଆପଣମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ 16 ତାରିଖରେ। ତ ସେକେଣ୍ଡ ଆଲଟମେଣ୍ଟ କେବେ ଆସିବ ନା ସେକେଣ୍ଡ ଆଲଟମେଣ୍ଟ ଆପଣମାନଙ୍କର 20 ନଭେମ୍ବର 2021 5ଟା PM ପରେ ହିଁ ଆସିବ। ଏବଂ ଏଇଟା ଆପଣମାନଙ୍କ ଯେଉଁମାନେ ଫାଷ୍ଟ ପକେଇଛନ୍ତି ବିଟେକ୍ ପାଇଁ, ଫ୍ରେସର ପିଲା, ସେମାନଙ୍କ ପାଇଁ ସେକେଣ୍ଡ ଆଲଟମେଣ୍ଟ। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସ୍ପେଶିଆଲ ଓଜେଇ ପାଇଁ, ସେମାନଙ୍କର ଏଇଟା ଫାଷ୍ଟ ଆଲଟମେଣ୍ଟ। ଓକେ, ତ ଆପଣମାନେ କନଫ୍ୟୁଜ୍ ହେବେନି ଯେ ଆପଣ ସାର୍, କାହିଁକି ଆମର ଡାଇରେକ୍ଟ ସେକେଣ୍ଡ ଆଲଟମେଣ୍ଟ ଆସିଲା। ତ ସେଇଟା ଏଇ ଓଜେଇ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍ପେଶାଲ ବିଟେକ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଫାଷ୍ଟ ଆଲଟମେଣ୍ଟ ଏବଂ ଅନ୍ୟ ପିଲାମାନେ ଯେଉଁମାନେ ଫ୍ରେସରରେ ବିଟେକ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ସେକେଣ୍ଡ ଆଲଟମେଣ୍ଟ। ତ ସେକେଣ୍ଡ ଆଲଟମେଣ୍ଟ ଡେଟ୍ ରହିଛି ଆପଣମାନଙ୍କର 20 ତାରିଖ ପାଖରୁ ସେକେଣ୍ଡ ଆଲଟମେଣ୍ଟ ଷ୍ଟାର୍ଟ ହେଇଯିବ। ସେକେଣ୍ଡ ଆଲଟମେଣ୍ଟ ଆସିଲା ପରେ ଯେଉଁମାନଙ୍କର ଫାଷ୍ଟ ଆଲଟମେଣ୍ଟରେ ଆସିନଥିଲା, ସେଇମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ ଆସିବାର ଚାନ୍ସେସ୍ ରହିଛି ଏବଂ ଯେଉଁମାନଙ୍କର ଫାଷ୍ଟ ଆଲଟମେଣ୍ଟରେ ଆସିଥିଲା ଏବଂ ସେମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିଥିଲେ, ସେମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ କିଛି ନୂଆ କଲେଜ ଆସିପାରେ। ତ ଯେଉଁମାନଙ୍କର ନୂଆ କରି କିଛି ଆସିଛି ବା ଆପଣମାନଙ୍କର ଫାଷ୍ଟ ଆଲଟମେଣ୍ଟରେ ଆସିନଥିଲା, ତ ସେକେଣ୍ଡ ଆଲଟମେଣ୍ଟରେ ହିଁ ଆପଣମାନଙ୍କର କଲେଜ ଆସିଛି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 20ରୁ 22 ତାରିଖ ଭିତରେ କ'ଣ କରିବେ ନା ଅନଲାଇନ୍ ରିପୋର୍ଟିଂ କରିବେ, ଯେଉଁଟାକି ଆପଣମାନେ ଫି ପେମେଣ୍ଟ କରିବେ ଏବଂ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ତା ସହିତ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ମଧ୍ୟ ଚୁଜ୍ କରିକି ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରିବେ। ଏଇଟା କେଉଁ ପିଲାମାନେ କରିବେ ନା ଯେଉଁମାନେ ପୂର୍ବରୁ ପାଇଛନ୍ତି, ସେମାନେ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଥରେ ହିଁ ଭ୍ୟାଲିଡେସନ୍ କରିବା ପାଇଁ ପଡ଼ିବ, ଡକୁମେଣ୍ଟ ଭେରିଫାଇ କରିବା ପାଇଁ ପଡ଼ିବ, ଥରେ ହିଁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ବାରମ୍ବାର କରିବା ପାଇଁ ପଡ଼ିବ ନାହିଁ। ତ ଏଇଟା କରିବେ ଯେଉଁ ପିଲାମାନଙ୍କର ପ୍ରଥମ ଥର ପାଇଁ ସିଟ୍ଟି ଆସିଛି। ଓକେ, ସେମାନଙ୍କର ଫାଷ୍ଟରେ ଆସିନଥିଲା, ସେକେଣ୍ଡରେ ଯେଉଁମାନଙ୍କର ଆସିଛି, ସେଇମାନେ ହିଁ ଏଇ ପ୍ରକ୍ରିୟାଟିକୁ କରିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଆସିଲା କ'ଣ 20ରୁ 23 ତାରିଖ ଭିତରେ ୱିଡ୍ରାଲ୍ ଅପସନ୍ ଯେଉଁଭଳି ଭାବରେ ଥିଲା, ୱିଡ୍ର କରିପାରିବେ ଚାହିଁଲେ ନିଜର ପଇସାଟି ଯେଉଁ ଡିପୋଜିଟ୍ କରିଛନ୍ତି। ତ ସେକେଣ୍ଡ ଆଲଟମେଣ୍ଟ ପରେ ଯେଉଁ ୱିଡ୍ରାଲ୍ ଅପସନ୍ ଆସୁଛି, ସେଇ ଡେଟ୍ରେ ହିଁ ଆପଣମାନେ ୱିଡ୍ର କରିବେ। କେବେ ନା 20ରୁ 23 ତାରିଖ ଭିତରେ ହିଁ ଆପଣମାନଙ୍କୁ ୱିଡ୍ର କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହିଁବେ ଯେ 23 ତାରିଖ ପରେ ଆମର ଫାଇନାଲ୍ ଆଲଟମେଣ୍ଟ ଆସିଲା ପରେ ଆମେ ୱିଡ୍ର କରିବା, ସେମିତି କୌଣସି ୱିଡ୍ରାଲ୍ ଅପସନ୍ ନାହିଁ। ଆପଣମାନଙ୍କର ପଇସାଟି ଆଉ ରିଫଣ୍ଡ ହେବ ନାହିଁ, ଓଜେଇ ସାଇଟ୍କୁ ହିଁ ପଳେଇଯିବ ଏବଂ ଯେଉଁ କଲେଜରେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଥିବ, ସେଠିକି ସେଇ ପଇସାଟି ପଳେଇବ। ତ ଆପଣମାନେ ଆଉ ୱିଡ୍ର କରିପାରିବେ ନାହିଁ। ଓକେ, ତ ଏଇ 23 ତାରିଖ ହିଁ ଆପଣମାନଙ୍କର ଲାଷ୍ଟ ଡେଟ୍। ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, 23 ତାରିଖ ହିଁ ଆପଣମାନେ ନିଜ ନିଜର ପଇସାଟିକୁ ୱିଡ୍ର କରିନେବେ। ଓକେ, ଦେନ୍ ଆସିଲା 26 ତାରିଖ। 26 ତାରିଖ କ'ଣ ଅଛି ନା final allotment round। Okay, final round of allotment, download of final allotment letter। ତ 26 ତାରିଖ ଦିନ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର ଆସିଯିବ। ଆପଣମାନେ ନିଜ ନିଜର ୱେବସାଇଟ୍ରେ 5ଟା PM ପରେ ଡାଉନଲୋଡ୍ କରିବେ। ଓକେ, ଦେନ୍ ଡାଉନଲୋଡ୍ କରିସାରିଲା ପରେ ଯେଉଁମାନଙ୍କର ନୂଆ ଆସିଥିବ ଫାଇନାଲ୍ ଆଲଟମେଣ୍ଟ, ଯେଉଁମାନେ ନୂଆ ଆସିଥିବ, ସେମାନେ କ'ଣ କରିବେ ନା ନିଜ ନିଜର ଯେଉଁଭଳି ଭାବରେ ଫି ପେମେଣ୍ଟ କରିଥିଲେ ସେମିତି କରିବେ। ତା ସହିତ ଡକୁମେଣ୍ଟ ଅପଲୋଡ୍ କରିକି ଭେରିଫିକେସନ୍ ମଧ୍ୟ କରିବେ। କିନ୍ତୁ ଯେଉଁମାନଙ୍କର ପୁରୁଣା ଆସିସାରିଛି, ଫାଷ୍ଟ ଆଲଟମେଣ୍ଟ ଆସିଛି, ସେକେଣ୍ଡ ଆଲଟମେଣ୍ଟ ଆସିଛି, ସେମାନଙ୍କର ମଧ୍ୟ ଫାଇନାଲ୍ ଆଲଟମେଣ୍ଟ ଆସିବ। ଯେଉଁଟା ଫାଇନାଲ୍ ଆଲଟମେଣ୍ଟ ଆସିଥିବ, ସେଇ କଲେଜରେ ହିଁ ଆପଣମାନେ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯଦି ଚାହିଁବେ ମୋର ସେଇ ଫାଷ୍ଟ କଲେଜକୁ ପଳେଇବି, ଫାଷ୍ଟ ଆଲଟମେଣ୍ଟରେ ଯେଉଁ କଲେଜଟା ଆସିଥିଲା ସେଇଠି ପଢ଼ିବି, ସେମିତି ହେବନି। ଫାଇନାଲ୍ ଆଲଟମେଣ୍ଟ ଯେଉଁଟା ଆସିଥିବ, ଆପଣମାନଙ୍କୁ ସେଇଠି ହିଁ ପଢ଼ିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, 26 ଆଉ 27 ତାରିଖ 2 ଦିନ ସମୟ ଦିଆହେଇଛି। ଆପଣମାନେ ଅନଲାଇନରେ ରିପୋର୍ଟିଂ କରିକି ସବୁ ଜିନିଷ କ'ଣ କରିବେ ନା ଭେରିଫିକେସନ୍ କରାଇ ନେବେ, ଯେଉଁମାନଙ୍କର ଫାଷ୍ଟ ଟାଇମ୍ ଆସିଲା। ଦେନ୍ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, all in new allotted candidate will be able to download their final allotment letter। ତ ଆପଣମାନେ ନିଜ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟରଟିକୁ ଡାଉନଲୋଡ୍ କରିନେବେ। ଦେନ୍ ଦେଖନ୍ତୁ, institution and college level admission reporting to be submitted OJEE site as per government relevant date। ତ ଆପଣମାନଙ୍କର 30/11/2021 ଡେଟ୍ ଅଛି। ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଯାଇକି କଲେଜରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଓକେ, ତ ଏଇଠି ଦେଖନ୍ତୁ, ସେଇ ବିଷୟରେ ଲେଖା ହେଇଛି, all candidate who have paid part admission cum seat confirmation fee and have verified their documents can download their final allotment letter। ଆପଣମାନେ ନିଜ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବେ। Then they have to report to the finally allotted institution ବା କଲେଜ। ସେଇ କଲେଜକୁ ଆପଣମାନେ ଯାଇକି ରିପୋର୍ଟିଂ କରିବେ। କେତେ ତାରିଖ ନା 30/11/2021 ଭିତରେ ହିଁ ଆପଣମାନଙ୍କୁ ସେଇ କଲେଜକୁ ଯିବା ପାଇଁ ପଡ଼ିବ ଏବଂ ସେଇ କଲେଜରେ ଯାଇକି ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେବେ। ନହେଲେ ଆପଣମାନେ ଯଦି 30/11/2021 ପରେ ଯିବେ, ତାହେଲେ ଆପଣମାନେ ଆଉ କାଉନସିଲିଂରେ ଭାଗ ନେଇପାରିବେନି ବା ଆଡ଼ମିସନ୍ ନେଇପାରିବେନି, ଆପଣମାନଙ୍କ ସିଟ୍ଟି କ୍ୟାନସେଲ୍ ହେଇଯିବ। ତ 30/11/2021 ଭିତରେ ହିଁ ଆପଣମାନଙ୍କୁ ଯାଇକି କଲେଜରେ ରିପୋର୍ଟିଂ କରିବା ପାଇଁ ପଡ଼ିବ ଏବଂ କଲେଜ ଆପଣଙ୍କୁ ଗୋଟେ ରିପୋର୍ଟେଡ୍ କ୍ୟାଣ୍ଡିଡେଟ୍ ବୋଲି ଓଜେଇ ସାଇଟ୍ରେ ଅପଲୋଡ଼ କରିବ। ତ ଏଇଟା ଥିଲା ଆପଣମାନଙ୍କର ଟୋଟାଲି ନ୍ୟୁ କାଉନସିଲିଂ ସିଡ୍ୟୁଲ୍ଟି। ତ ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତଥାପି ଯାହାର ଯାହା ଡାଉଟ୍ ରହିଗଲା, ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।